ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ନିଖିଳ ଓଡିଶା ନିର୍ମାଣ ଶ୍ରମିକ ସଂଘର ଶ୍ରମିକଙ୍କ ମୃତ୍ୟୁକାଳୀନ ସହାୟତା ପାଇଁ ଜିଲ୍ଲାପାଳଙ୍କୁ ଅଭିଯୋଗ। ନିଖିଳ ଓଡିଶା ନିର୍ମାଣ ଶ୍ରମିକ ସଂଘର ଶ୍ରମିକମାନଙ୍କ ମୃତ୍ୟୁକାଳୀନ ସହାୟତା ପାଇଁ ସଂଘର ଆବାହକ ଅଶୋକ କୁମାର ତ୍ରିପାଠୀଙ୍କ ସହିତ ଶତାଧିକ ମହିଳା ଓ ପୁରୁଷ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଲିଖିତ ଅଭିଯୋଗ କରିଛନ୍ତି। ନିର୍ମାଣ ଶ୍ରମିକ ଭାବେ ଦୀର୍ଘ ଦିନ କାମ କରି ମୃତ୍ୟୁବରଣ କରିଥିବା ଶ୍ରମିକମାନଙ୍କ ପରିବାରକୁ ମୃତ୍ୟୁକାଳୀନ ସହାୟତା ଦେବାରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟର ଖାମଖିଆଲି ନୀତି ପାଇଁ ପରିବାର ଲୋକେ ସହାୟତା ପାଇବାରୁ ବଞ୍ଚିତ ହେଉଛନ୍ତି। ନିର୍ମାଣ ଶ୍ରମିକଙ୍କ ମୃତ୍ୟୁ ପାଇଁ 2 ଲକ୍ଷ ଟଙ୍କା ସହାୟତା ପାଇବାର ବ୍ୟବସ୍ଥା ଥିଲେ ମଧ୍ୟ ସେଥିରୁ ବଞ୍ଚିତ ହେଉଛନ୍ତି ପରିବାର ଲୋକେ। ନିର୍ମାଣ ଶ୍ରମିକଙ୍କର ମୃତ୍ୟୁ ପରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଆବେଦନ କଲେ ମଧ୍ୟ ଦୀର୍ଘ ଦିନ ଧରି ଅନୁଦାନ ମିଳିପାରୁନାହିଁ, ଯାହାଫଳରେ ଆଜି ଶହ ଶହ ହିତାଧିକାରୀ ସଂଘର ଆବାହକ ଅଶୋକ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସି ଲିଖିତ ଅଭିଯୋଗ କରିଛନ୍ତି। ନୂତନ ଭାବେ କେନ୍ଦ୍ରାପଡ଼ାରେ ଯୋଗ ଦେଇଥିବା ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂରୀ ବିକାଶ ହିତାଧିକାରୀଙ୍କୁ ସମସ୍ୟାର ଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା, ନୂତନ ଜିଲ୍ଲାପାଳଙ୍କ ଆଦେଶ ପାଇ ଶ୍ରମ କାର୍ଯ୍ୟାଳୟ କେତେ ଶୀଘ୍ର ସମସ୍ୟାର ସମାଧାନ କରୁଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ମୁଁ ଅଶୋକ କୁମାର ତ୍ରିପାଠୀ, ନିଖିଳ ଓଡିଶା ନିର୍ମାଣ ଶ୍ରମିକ ସଂଘ ରାଜ୍ୟ ସାଧାରଣ ସମ୍ପାଦକ। ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ ଯେ ଏଇ ଯେଉଁ ଭାଇ ଭଉଣୀମାନେ ମୋ ସାଙ୍ଗରେ ଅଛନ୍ତି, ତାଙ୍କର ସବୁ ନିର୍ମାଣ ଶ୍ରମିକଙ୍କର ଉତ୍ତରାଧିକାରୀ ଏମାନେ, ଏମାନଙ୍କର ସ୍ୱାମୀମାନେ କାହାର ସ୍ତ୍ରୀମାନେ ଥିଲେ ନିର୍ମାଣ ଶ୍ରମିକ। ସେ ନିର୍ମାଣ ଶ୍ରମିକ ଯଦି 18 ବର୍ଷରୁ 60 ବର୍ଷ ଭିତରେ ଏକ୍ସପାୟାର୍ଡ଼ କରନ୍ତି, ତାହେଲେ ତାଙ୍କୁ 2 ଲକ୍ଷ ଟଙ୍କା ସରକାରୀ ଅନୁଦାନ ସମୟରେ ଦରଖାସ୍ତ ବିଧିବଦ୍ଧ ଭାବରେ ହେଇ, ଇନକ୍ୱାରି ହେଇ, ସବୁ କାମ ସରି ତାଙ୍କ ସାଙ୍କସନ୍ ହେଇଛି, ଯେଉଁଟାକି ଅନଲାଇନ୍ରେ ବର୍ତ୍ତମାନ ଆପ୍ରୁଭାଲ୍ ଦେଖାଉଛି, କିନ୍ତୁ ତାଙ୍କୁ ଦିଆଯାଉନି। ବାରମ୍ବାର ଦୌଡ଼ା ଦୌଡ଼ା ଚାଲିଛି। ଏମାନେ ଜିଲ୍ଲା ଶ୍ରମ ଅଧିକାରୀଙ୍କ ପାଖକୁ ଏବଂ ପ୍ରଶ୍ନ ଆମର ଯିଏ ଅଛନ୍ତି ଡିଏଲ୍ସି, ତାଙ୍କ ପାଖକୁ ଦୌଡ଼ି ଦୌଡ଼ିକିରି ହାରାସ ହେଉଛନ୍ତି। ଶେଷକୁ ଆମ ଜିଲ୍ଲାପାଳ ଆମ ଦୁଃଖ ଶୁଣିବେ ବୋଲି କହିଲେ ଏବଂ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେବା ପାଇଁ ଆମକୁ କହିଲେ। ଆମେ ତାଙ୍କୁ ଦରଖାସ୍ତ ଦେଲୁ, ସେମାନେ କେମିତି ଅନୁଦାନ ପାଇବେ ତାର ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଲେ। ତେଣୁ ଆମେ ସବୁମାନେ ସମସ୍ତେ ଖୁସିରେ ଯାଉଛୁ। କେମିତି ଜିଲ୍ଲାପାଳ ଆମ କଥା କରିବେ ଶୁଣିଲେ, ଆମେ ଜିଲ୍ଲାପାଳଙ୍କୁ ଧନ୍ୟବାଦ ମଧ୍ୟ ଦେଉଛୁ।